ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ମାଲକାନଗିରି ଜିଲ୍ଲାର ଲକ୍ଷ୍ମୀ ଖିମୁଣ୍ଡୁ ନିଜର ଦୁଇ ହାତ ଅକାମୀ ଥିବା ସତ୍ତ୍ୱେ କେବଳ ଗୋଡ଼ ସାହାଯ୍ୟରେ ପରୀକ୍ଷାରେ ଲେଖି ଆଜି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସିନ୍ଧରିମାଲର ଏ ଛାତ୍ରୀ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ଡି ଗ୍ରେଡ୍ ପାଇ କୃତକାର୍ଯ୍ୟ ହୋଇଛନ୍ତି। ଜନ୍ମରୁ ଦୁଇ ହାତ ଅକାମୀ ଥିଲେ ମଧ୍ୟ ସେ ନିଜର ଭାଗ୍ୟକୁ ଆଦରି ବସି ନଥିଲେ। ଗୋଡ଼ରେ ଲେଖିବାର ଅଭ୍ୟାସ ଜାରି ରଖିଥିବା ଲକ୍ଷ୍ମୀଙ୍କୁ ପରୀକ୍ଷା ସମୟରେ ବୋର୍ଡ ପକ୍ଷରୁ ରାଇଟର ବା ସହଯୋଗୀଙ୍କ ବ୍ୟବସ୍ଥା ପାଇଁ କୁହାଯାଇଥିଲା, କିନ୍ତୁ ସେ ନିଜେ ହିଁ ଲେଖିବାକୁ ଜିଦ୍ ଧରିଥିଲେ। ଏ ସଫଳତା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ କହିଛନ୍ତି, ଲକ୍ଷ୍ମୀଙ୍କ ଏ ସଫଳତା କେବଳ ତାଙ୍କ ପାଇଁ ନୁହେଁ, ବରଂ ସମଗ୍ର ଶିକ୍ଷା ଜଗତ ପାଇଁ ଏକ ବଡ଼ ଗୌରବ। ଶାରୀରିକ ଅକ୍ଷମତା ଯେ ଜଣଙ୍କର ପ୍ରତିଭା ଓ ପାଠପଢ଼ା ଆଗରେ ପ୍ରତିବନ୍ଧକ ସାଜିପାରିବ ନାହିଁ, ତାହା ସେ ଆଜି ପ୍ରମାଣ କରି ଦେଖାଇଛନ୍ତି। ତାଙ୍କର ଏ ଜିଦ୍ ଓ ନିଷ୍ଠା ଅନ୍ୟ ପିଲାଙ୍କ ପାଇଁ ଏକ ବଡ଼ ଶିକ୍ଷା। ଲକ୍ଷ୍ମୀଙ୍କ ବିଜୟ ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।